ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯାହାକି ମୋତେ କମେଣ୍ଟ କରିଥିଲେ କି କାଳିଆ ଯୋଜନା ପଇସା କେବେ ମିଳିବ, ଏଇଟା ଫେକ୍, ପଇସା ମିଳିବ ନାହିଁ। ତେବେ ଆପଣଙ୍କୁ 100% କନଫର୍ମ କରିଦେଉଛି କି ଆପଣମାନଙ୍କର ଯେଉଁ 2000 ଟଙ୍କା ତୃତୀୟ କିସ୍ତିରେ ମିଳିବାର ଅଛି, ଏଇଟା 100% ମିଳିବ, ଯାହାକି କାଲିଠାରୁ ମିଳିବା ଆରମ୍ଭ ହୋଇଯାଇଛି। ତେବେ କ'ଣ ପାଇଁ ମିଳିନଥିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି ଏବଂ କିପରି ଆପଣ ଜାଣିବେ ଯେ ଆପଣଙ୍କର ପଇସା ଆସିଛି ଆଉ କେବେ ଆସିବ, ତେବେ ପୁରା ଡିଟେଲ୍ସରେ ମୁଁ କହିଦେବି, ଯେପରିକି ଆପଣଙ୍କୁ ନେକ୍ସଟ ଆଉ କାହାରି ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ପୁରା ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ପାଇପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଯାହାକି ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି, ଯାହାକି 2000 ଟଙ୍କା କାଳିଆ ଟଙ୍କା ଆସିଯାଇଛି। ସ୍କ୍ରିନ୍ ଦେଖିପାରୁଥିବେ, କାହିଁକିନା ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି କି ଫେକ୍, ପଇସା ମିଳିବ ନାହିଁ। ତେବେ ମୁଁ ଆପଣଙ୍କୁ କହିଦେଉଛି କି 100% ସିଓର କି ଆପଣଙ୍କର ଯାହାକି ପଇସା ମିଳିବା ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କୁ ମଧ୍ୟ 100% ପଇସା ମିଳିବ। ତେବେ ଆପଣମାନେ ଜାଣିଥିବେ, ଯାହାକି ଶୁକ୍ରବାର ଦିନ ଯାହାକି ରାଜ୍ୟ ସରକାର ଘୋଷଣା କରିଥିଲେ, ଯାହାକି 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ଲେଖା ତୃତୀୟ କିସ୍ତିରେ ମିଳିବ। ହେଲେ ଯାହାକି ପେମେଣ୍ଟ ଆସି ନଥିଲା, କାହିଁକିନା ଯାହାକି ଆପଣଙ୍କର ଶନିବାର ଯାହାକି ସେକେଣ୍ଡ ସଟରଡେ ଥିଲା ଏବଂ ରବିବାର ଆପଣଙ୍କର ହଲିଡେ, ତ ସେଥିପାଇଁ ପଇସା ଆସିପାରିନଥିଲା। ଯାହାକି ଗତକାଲି ଥିଲା ସୋମବାର ଦିନ ପ୍ରୋସେସିଂ ଚାଲିଥିଲା ଏବଂ ବହୁତ ସାରା ଲୋକଙ୍କ ପାଖକୁ ପଇସା ଆସିଯାଇଛି। ତେବେ ଆପଣମାନେ ଆପଣଙ୍କର ଯାହାକି ଫୋନ୍ ଚେକ୍ କରନ୍ତୁ, ଯାହାକି ଆପଣଙ୍କୁ ମଧ୍ୟ ମେସେଜ୍ ଆସିଥିବ କି କାଳିଆ ଯୋଜନାର 2000 ଟଙ୍କା ବୋଲି ଆସିଛି। ଯଦି ନ ଆସିଛି, ତେବେ ଆପଣ ଅପେକ୍ଷା କରନ୍ତୁ, ଯାହାକି ଆଜି କିମ୍ବା କାଲି ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2-3 ଦିନ ମଧ୍ୟରେ ପଇସା ଯିବ। 100% ସିଓର, କେବେ ହେଲେ ଆପଣଙ୍କ ପଇସା ଅଟକିବ ନାହିଁ। ଯଦି ଆପଣଙ୍କର ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି କି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଯଦି ଇଲିଜିବୁଲ୍ ଲେଖା ହେଇଛି ତାହେଲେ ଆପଣ ପାଇବେ, ଯଦି ଇନ୍ ଇଲିଜିବୁଲ୍ ଲେଖା ହେଇଛି ଆପଣଙ୍କୁ ପଇସା ମିଳିବ ନାହିଁ। ତେବେ ସେଇ ଭିଡ଼ିଓ ଦେଖିବା ପାଇଁ ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ କିପରି ଆପଣ ଚେକ୍ କରିପାରିବେ। ତେବେ ଯାହାକି ଆପଣ ଯଦି ଆପଣଙ୍କର ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, କାହିଁକିନା ବର୍ତ୍ତମାନ ଆଧାର କାର୍ଡ଼ ସିଷ୍ଟମ୍ ହୋଇଯାଇଛି, ଯାହାକି ଆଧାର କାର୍ଡ଼ ମାଧ୍ୟମରେ ପଇସା ପଠାଯାଉଛି। ତେବେ ଯଦି ଆପଣ କାଳିଆରେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଦେଇଛନ୍ତି ଏବଂ ସେଥିରେ ପଇସା ଆସିନାହିଁ, ତେବେ ଆପଣଙ୍କର ଅଲଗା ଯେଉଁ ବ୍ୟାଙ୍କ ଅଛି, ଧରାଯାଉ କାନାରା ବ୍ୟାଙ୍କ କିମ୍ବା ଆଲାହାବାଦ ବ୍ୟାଙ୍କ, ସେ ବ୍ୟାଙ୍କ ମଧ୍ୟ ଚେକ୍ କରନ୍ତୁ। କାହିଁକିନା ଯାହାକି ଯଦି ଆପଣଙ୍କର ସେ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ୍ ଥିବ, ତେବେ ଆପଣଙ୍କୁ ସେ ବ୍ୟାଙ୍କରେ ମଧ୍ୟ ପେମେଣ୍ଟ ଆସିଯାଇଥାଇପାରେ। ଆପଣ ଚେକ୍ କରି ଦେଖିନିଅନ୍ତୁ। ଯଦି ନ ଆସିଛି, ଆପଣ ଗୋଟେ ଦିନ 2 ଦିନ ୱେଟ୍ କରିନିଅନ୍ତୁ, କିନ୍ତୁ 100% ଆପଣଙ୍କୁ ପଇସା ମିଳିବ। ତ ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ତେବେ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇ ଉପକୃତ ହେବେ ଏବଂ ଆମର ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଫ୍ୟାମିଲିକୁ ମଧ୍ୟ ଆଗକୁ ନେଇଯିବେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ।